ଗୋଟିଏ ସଂଗଠନ, ଦୁଇ ଦୁଇ ଜଣ ସଭାପତି ଦାବିଦାର। ବିଜେଡି ନେତା ତଥା ଶ୍ରମିକ ନେତା ବାପି ସର୍କେଲଙ୍କ ନାମରେ ପାରାଦୀପ ଥାନାରେ ପ୍ରକାଶ ତ୍ରିପାଠୀଙ୍କ ଏତଲା ଘଟଣା। ଆଜି ବାପି ସର୍କେଲଙ୍କ Paradip Port DLRs and Contractor Workmen ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଡିଏଲ୍ଆର୍ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ପ୍ରତିବାଦ ଜଣାଇବା ସହ ପାରାଦୀପ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଡିଏଲ୍ଆର୍ସ ଆସୋସିଏସନ ନାମରେ ଜାଲ କାଗଜପତ୍ର ଓ ଷ୍ଟାମ୍ପ ବ୍ୟବହାର କରିବା ସହିତ ବାପି ସର୍କେଲକୁ ବିଭିନ୍ନ ସମୟରେ ଅପମାନିତ କରିବା ଅଭିଯୋଗ ଆଣି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଇଙ୍ଗିତରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହ ଜୋର ଜବରଦସ୍ତ ସମସ୍ତ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି Paradip Port DLRs and Contractor Workmen ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳ ଅଭିଯୋଗ କରିଛନ୍ତି। 2011 ମସିହାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ବାପି ସର୍କେଲଙ୍କ ନେତୃତ୍ୱରେ Paradip Port DLRs and Contractor Workmen Association ଗଠନ କରିବା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ଅଯଥାରେ ଶିଳ୍ପମନ୍ତ୍ରୀଙ୍କ ପ୍ରରୋଚନାରେ ପ୍ରକାଶ ତ୍ରିପାଠୀ ଆସୋସିଏସନକୁ ନେଇ ଅନେକ ଭ୍ରମାତ୍ମକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ଶିଳ୍ପମନ୍ତ୍ରୀ ପରିପକ୍ୱ ହୋଇନାହାନ୍ତି, ସେ ସମସ୍ତଙ୍କର ମନ୍ତ୍ରୀ। ଅଯଥାରେ ଏହିଭଳି ଅରାଜକତାରୁ ଦୂରେଇ ରହିବା ସହିତ ପ୍ରକାଶ ତ୍ରିପାଠୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମୀର ବିଶ୍ୱାଳ।
ରାମକୃଷ୍ଣ ମହାପାତ୍ର, ସହ ସମ୍ପାଦକ, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନ୍। ଆପଣମାନେ ଜାଣିଥିବେ, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନ୍ 2014 ମସିହାରେ ଯେତେବେଳେ ବାପି ସରକାରଙ୍କ ନେତୃତ୍ୱାଧୀନରେ ସଂଗଠନକୁ ମିଳିଥିଲା, ସେବେଠାରୁ ଡିଏଲ୍ଆର୍ ମାନେ ଟିକେ ଦୃଢ଼ୀଭୂତ ହେଲେ ଏବଂ ବିଗତ ଦିନର ଇତିହାସ କୁହେ, ଅଫିସର କ୍ଲବ ସାମ୍ନାରେ 2ରୁ 3 ଦିନ ଧରି ଡିଏଲ୍ଆର୍ ସପରିବାର ରାଜରାସ୍ତାରେ ବସିଥିଲେ ଏବଂ ସେଥିରେ ନିଜ ପେଟ ପାଟଣାକୁ ନେଇକି ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ଆନ୍ଦୋଳନ ଥିଲେ ଏବଂ ତାର ବଳିଷ୍ଠ ନେତୃତ୍ୱ ଦେଇଥିଲେ ଶ୍ରୀଯୁକ୍ତ ସର୍କେଲ ଏବଂ ସମୀର ବିଶ୍ୱାଳ ମହୋଦୟ। ଏବଂ ସେ ଡିଏଲ୍ଆର୍ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ ଯେ ଏମାନେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକ ଏବଂ ସେଇଦିନଠାରୁ ଡିଏଲ୍ଆର୍ ମାନେ ମୁଣ୍ଡ ଟେକି ଚାଲିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କରି ବଳିଷ୍ଠ ନେତୃତ୍ୱରେ ଦୁଇ ତିନି ଥରର ଦରମା ବୃଦ୍ଧି, ବୋନସର ସୁବିଧା ଏବଂ ଶ୍ରମିକମାନଙ୍କୁ ଘରର ସୁବିଧା ମିଳିଥିଲା, ଯାହାଫଳରେ ଆମେ ଆମର ସପରିବାର ଧରି ଆଜି ପାରାଦୀପ ବନ୍ଦରରେ ନିଜର ପେଟ ପ୍ରତିପୋଷଣ କରୁଛୁ ଏବଂ ଶାନ୍ତିରେ ଘରେ ଦୁଇଟା ଖାଇକିରି ଆମେ ଡ୍ୟୁଟି କରୁଛୁ। ତେଣୁ ଆଜି ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଏଇଟା ଡିଏଲ୍ଆର୍ଙ୍କ ପେଟ ପାଟଣାକୁ ଗୋଟେ କୁଠାରଘାତ ନିଶ୍ଚିତ ଭାବରେ। ତେଣୁ ଆମେ ତ କାହାକୁ ବିରୋଧ କରୁନୁ। ଯଦି ଶ୍ରମିକମାନଙ୍କର କାମ କରିବାର ଅଛି, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଡିଏଲ୍ଆର୍ ସଂଘର ମେଜରିଟି ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ମତାମତ ବ୍ୟକ୍ତ କରିଛନ୍ତି ଏବଂ ଏତଲା ଦେଇଛନ୍ତି ଏବଂ ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ସର୍କେଲ ଏବଂ ଶ୍ରୀଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ସମୀର ବିଶ୍ୱାଳ ମହୋଦୟଙ୍କୁ ବିନା କାରଣରେ ଯେଉଁ ବିରୋଧ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ କୁତ୍ସା ରଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଡିଏଲ୍ଆର୍ ସଂଘ ରହିଛି ଏବଂ ଡିଏଲ୍ଆର୍ ସଂଘ ଆଗକୁ ମଧ୍ୟ ରହିବ ଏବଂ ଡିଏଲ୍ଆର୍ ସଂଘ ସହିତ ସମସ୍ତ ଡିଏଲ୍ଆର୍ ଶ୍ରମିକ ଭାଇମାନେ ଅଛନ୍ତି। ଡିଏଲ୍ଆର୍ ଆମର 811 ଜଣ ଲିଷ୍ଟେଡ୍ ମେମ୍ବର ଯେଉଁମାନେ ଆଗରୁ ଥିଲେ ପାରାଦୀପ ପୋର୍ଟ ଅଥରିଟିର, ସେ ସଂଖ୍ୟା ବଢ଼ିକିରି 1050 ହେଇଯାଇଛି ଏବଂ ତା ଦେହରେ ଆମର ବର୍ତ୍ତମାନ ସକ୍ରିୟ ସଭ୍ୟ ସଂଖ୍ୟା 600ରୁ 650 ଅଛନ୍ତି ଏବଂ ଆଜି ମଧ୍ୟ ସେଇ ପରିମାଣର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ପେଟ ପାଟଣାକୁ ନେଇକି ଆଜି ଆସିଛନ୍ତି। ଏଇ ଯେଉଁ ଜିନିଷଟି ଆଜି ଘଟିଯାଉଛି, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ପ୍ୟାଡ଼କୁ ନେଇକିରି, ବ୍ୟାନରକୁ ନେଇକିରି ଅପବ୍ୟବହାର କରାଯିବାଟା ଏଇଟା ଯୁକ୍ତିସଙ୍ଗତ କଥା ନୁହେଁ। ଆଉ ଯଦି ବି କୌଣସି ବ୍ୟକ୍ତି ବିଶେଷ ୟାକୁ ଏଇଭଳି କିଛି କାର୍ଯ୍ୟକ୍ରମ କରୁଥାନ୍ତି, ସେମାନେ ମତବ୍ୟକ୍ତ କରନ୍ତୁ, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, Paradip Port DLRs and Contract Workmen Association। ତ ଆଜି ଆମେ ଯେଉଁ ଆପଣଙ୍କ ଗଣମାଧ୍ୟମ ଥ୍ରୁ ମାଧ୍ୟମରେ ଯେଉଁ 2 ଦିନ ତଳେ ଆମେ ଯାହା ଖବର ପାଇଲୁ, ଦେଖିବାକୁ ପାଇଲୁ ଯେ ଥାନାରେ ଯେଉଁମାନେ ଆସିକି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଆମର ଲେଟର ପ୍ୟାଡ଼କୁ ୟୁଜ୍ କରିଛନ୍ତି, ଆମର ବ୍ୟାନରକୁ ୟୁଜ୍ କରିଛନ୍ତି, ତ ତାଙ୍କରି ବିରୁଦ୍ଧରେ ଆଜି ଆମେ ଥାନାରେ ଆସି ଅଭିଯୋଗ କରିଛୁ। ଏବଂ ସେମାନେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ପାରାଦୀପରେ।
ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି, ମନ୍ତ୍ରୀ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜେ ତାଙ୍କର ଡାଇରେକ୍ସନରେ ଯେଉଁ ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସିଏ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି ଯେଉଁ ଅଶାନ୍ତିର ବାତାବରଣ କରି ଗୁଣ୍ଡାଗର୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ମନ୍ତ୍ରୀ ମହୋଦୟଙ୍କ ପ୍ରରୋଚନାରେ ଯେଉଁ ଏଇ କଥାଟି ହେଉଛି, ମନ୍ତ୍ରୀ ମହୋଦୟ ପ୍ରସାଦପଟର ନାୟକ ସାଜି ପ୍ରକାଶ ତ୍ରିପାଠୀଙ୍କୁ ଆଗରେ ରଖି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେଇଥିପାଇଁ ଏଫଆଇଆର୍ ଦେଇଛି। ତେଣୁ ପୋଲିସକୁ ମଧ୍ୟ ମୁଁ ଅନୁରୋଧ କରିଛି। ଆଇଆଇସି ସାର୍ ଏବଂ ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ସବୁ ବିବରଣୀ ଆମେ ପ୍ରମାଣ ସହ ଦେଇଛୁ। ଯେଉଁ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଯେଉଁ କେସ୍ ପାଖାପାଖି 15ରୁ ଅଧିକ କେସ୍ ତା ବିଭିନ୍ନ ଥାନାରେ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଅଛି, ତ ତାକୁ ସେ ଠିକ୍ ଭାବରେ ତର୍ଜମା କରିବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନଙ୍କ ନାଁ ଏଫଆଇଆର୍ ଅଛି ସମସ୍ତଙ୍କୁ ତା ସମସ୍ତଙ୍କ ଉପରେ କିଭଳି ଭାବରେ ପଦକ୍ଷେପ ନେବେ ଆଇନ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରିଛି। ଦୁଇ ଜଣ ସଭାପତି କେହି ନାହାନ୍ତି, ଗୋଟିଏ ସଭାପତି ଶ୍ରୀଯୁକ୍ତ ବାପି ସର୍କଲ ମହୋଦୟ ଏବଂ ଗୋଟିଏ ସମ୍ପାଦକ ସମୀର ବିଶ୍ୱାଳ। ଏବଂ ତାକୁ ସମସ୍ତେ ଆଜି ଆପଣମାନେ ଦେଖୁଥିବେ ଫିଜିକାଲି ଯେଉଁ ଡିଏଲ୍ଆର୍ ଭାଇ ଭଉଣୀମାନେ ଆସିଥିଲେ, ଇଏ ସବୁ ଡିଏଲ୍ଆର୍ ଭାଇ ଭଉଣୀମାନେ ଆସିଥିଲେ ଏବଂ ସେଇମାନେ ଆଜି ସ୍ୱୀକୃତ, ଆପଣମାନେ ଫିଜିକାଲି ଦେଖୁଥିବେ, ସ୍ୱୀକୃତିପ୍ରାପ୍ତ ଦେଇଛନ୍ତି ବୋଲି ସେମାନେ ସାଙ୍ଗରେ ଆଜି ଆସି ପହଞ୍ଚିଛନ୍ତି। ଆପଣ ବିଗତ ଦିନରେ ଦେଖିଥିବେ, ଆମେ 11 ତାରିଖରେ ଯେଉଁ ଜେନେରାଲ ବଡି ମିଟିଂ କରିଥିଲୁ, ତାଙ୍କର ପରିବାରକୁ ନେଇକରି ଆପଣମାନେ ସେଠି ମଧ୍ୟ ପ୍ରମାଣ ପାଇଥିବେ। ତେଣୁ ଆମେ ପ୍ରମାଣ ଦେବାକୁ ବାଧ୍ୟ ନୁହଁ। ଆମେ ପ୍ରମାଣ ସେମିତି ମନକୁ ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ପ୍ରମାଣ ଏଠି ଦିଆଯାଉଛି ଯେ ସଂଗଠନର ଗୋଟିଏ ଏବଂ ସଂଗଠନର ଗୋଟିଏ ସଭାପତି। ଡିଏଲ୍ଆର୍ ସଂଖ୍ୟା ରିଟର୍ଣ୍ଣ ଫାଇଲ୍ରେ ଯାହା ଅଛି କାଗଜପତ୍ରରେ ଆମେ ସେଇ ହିସାବରେ ସବମିଟ୍ କରିଛୁ। ସେ ଭଲ ଭାବରେ ସେଇଟା ତର୍ଜମା କରାଯାଉ ଏବଂ ଯେଉଁମାନେ ଆଜି ଫିଜିକାଲି ଆପଣମାନେ ଦେଖିଲେ ଏବଂ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଆଜି ବି ସିଫ୍ଟରେ ବହୁତ ପିଲା ଡ୍ୟୁଟିରେ ରହିଗଲେ, ତ ବହୁତ ପିଲା ଆସିପାରିଲେନି, ତ ସେମାନଙ୍କର ମଧ୍ୟ କନସର୍ନ ଦିଆଯାଇଛି। କିଭଳି ନିର୍ବାଚିତ ହେଲେ ସେଇଟା ତ ତଦନ୍ତର ବିଷୟ, ଆମେ ସେଇଥିପାଇଁ ତ ଏଫଆଇଆର୍ ଦେଇଛୁ। ସିଏ ଫ୍ରଡ଼୍ କରିକିରି ଯେଉଁଭଳି ଭାବରେ ନିଜକୁ ସାବ୍ୟସ୍ତ କରୁଛନ୍ତି ଯେ ମୁଁ ସଭାପତି, ତ ସିଏ ତାଙ୍କ ନିଜକୁ ପ୍ରମାଣ କରନ୍ତୁ। ବନ୍ଦର ପ୍ରଶାସନକୁ ଆମେ ଅବଗତ କରାଇଛୁ, ତାର ମଧ୍ୟ ଚିଠି ଆମେ ଦେଇଛୁ। ବନ୍ଦର ପ୍ରଶାସନକୁ ଚିଠି ଦେଲା ପରେ ବନ୍ଦର ପ୍ରଶାସନ ଆମକୁ ଡାଇରେକ୍ଟ ଚିଠି ମଧ୍ୟ ଦେଇଛନ୍ତି, ତାର କପି ବି ଆମ ପାଖରେ ଅଛି। ସେ ଯେଉଁଦିନ ମିଟିଂ କରିଛନ୍ତି ବୋଲି ସିଏ କହୁଛନ୍ତି ଯେ 4/11 ମିଟିଂ କରିଥିଲେ, ଆମେ କରୁଛୁ 11 ତାରିଖରେ। ତ 11 ତାରିଖରେ ଯେଉଁ ଲୋକ ସବୁ ଆସିଲେ, ଯଦି 4 ତାରିଖରେ ଜେନେରାଲ ବଡି ହେଇଗଲା କେଉଁ ଡିଏଲ୍ଆର୍ ମାନଙ୍କୁ ନେଇକି, ତାହେଲେ 11 ତାରିଖରେ ପୁଣି ଡିଏଲ୍ଆର୍ ମାନେ କେମିତି ଏକାଠି ହେଇକରି ତାଙ୍କର ସମସ୍ୟା ଉପରେ ଆଲୋଚନା କଲେ? ଏବଂ 11 ତାରିଖ ପରେ 1 ତାରିଖ ଦିନ ପୁଣି କେମିତି ପାରାଦୀପ ପୋର୍ଟ ତରଫରୁ ଚିଠି ପୁଣି ଆମକୁ ଦିଆହେଉଛି ତାଙ୍କର ଗ୍ରିଭାନ୍ସ ଉପରେ? ତେଣୁ ଇଏ ଶିଳ୍ପମନ୍ତ୍ରୀଙ୍କର ହାତ ନୁହଁ, ଶିଳ୍ପମନ୍ତ୍ରୀ ନିଜେ ଅଛନ୍ତି, ତାଙ୍କ ପ୍ରସାଦପତ୍ର ନାୟକ ସାଜି ସେ ନିଜେ ଏସବୁ କଥା କରାଉଛନ୍ତି, ସେଇଥିପାଇଁ ଆମେ ଏଫଆଇଆର୍ ଦେଇଛୁ। କରିବାର କାରଣ ହେଉଛି ନିଜର ବୟସ କମ୍ ଏବଂ ଅଭିଜ୍ଞତା କମ୍ ଯୋଗୁଁ ଏ ସବୁ ଜିନିଷ ସେ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି, ଟିକେ ଅଭିଜ୍ଞତାର ପ୍ରୟୋଗ କରି ଏ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ କିଛି କାମ କରନ୍ତୁ, ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ କାମ କରନ୍ତୁ। ଏଇ ଯେଉଁ ଅଯଥା ଜିନିଷ ଅଶାନ୍ତ ସୃଷ୍ଟି କରିବା, ଅରାଜକତା ସୃଷ୍ଟି କରିବା, ଜବରଦସ୍ତି କରିବା, ଆରେ ଯେଉଁ ଭାଇ ଭଉଣୀମାନେ ଆପଣମାନଙ୍କୁ ତାଙ୍କର ପ୍ରିୟଭାଜନ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାଙ୍କର କାମ କରନ୍ତୁ। ଜବରଦସ୍ତି ପ୍ରିୟଭାଜନ ହେବାକୁ ଚାହିଁଲେ କ'ଣ ହେଇପାରିବ? ସେମାନଙ୍କର ଯେଉଁ ଭଲ ପାଇବାଟା ବାପି ସର୍କଲଙ୍କ ପ୍ରତି ଅଛି, ସେ ବାପି ସର୍କଲଙ୍କ ମନକୁ ଭଲ ପାଉଛନ୍ତି ତାଙ୍କୁ, ସେ ତ କିଛି କରିଛନ୍ତି ନା। ତ ତାଙ୍କ କରିବାକୁ ନେଇକରି ଆଜି ସବୁ ପିଲା ଏକାଠି ହେଇକରି ଯେତେବେଳେ ଦେଖୁଛନ୍ତି ତାଙ୍କ ଉପରେ ବଦନାମ ଆସୁଛି, ସେ ସାଙ୍ଗେ ସାଙ୍ଗେ ବାହାରୁଛନ୍ତି ପଦାକୁ। ଆପଣମାନେ ବିଭିନ୍ନ ସମୟରେ ଦେଖୁଥିବେ। ଶୁଣନ୍ତୁ, ଆଇନର ଜ୍ଞାନ ଅଭାବ ଯୋଗୁଁ ସେ ଯେଉଁ ଧାରାରେ ଯାଇଛନ୍ତି ସେଟା ସେ ନିଶ୍ଚିତ ଭାବରେ ବୁଝିପାରୁଥିବେ ବର୍ତ୍ତମାନ। ତ ଆଇନର ଜ୍ଞାନ ନିଶ୍ଚିତ ଭାବରେ ପାଖରେ ରଖିବା ଦରକାର।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।